ଅଜେଶ, ଗୋଟେ ବ୍ରେକିଂ ଖବର ଆସି ପହଞ୍ଚୁଛି କି ଶଙ୍ଖ ଭବନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବିଜେଡିର ଆଭିମୁଖ୍ୟକୁ ନେଇକି ଯେତେବେଳେ ଆଲୋଚନା ଚାଲିଛି, ବିଜେଡି ଶଙ୍ଖ ଭବନରେ ଉପଦେଷ୍ଟା କମିଟିର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, ଯେଉଁ ବୈଠକରେ ବିଜେଡିର ବରିଷ୍ଠ ନେତାମାନେ ସାମିଲ ହେବେ ଏବଂ ବରିଷ୍ଠ ନେତାମାନଙ୍କ ଭିତରେ ଦେବୀ ମିଶ୍ର ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ଅନ୍ୟ ନେତାମାନେ ମଧ୍ୟ ଏହି ବୈଠକରେ ସାମିଲ ହେବେ। ସଂସଦରେ ବିଜେଡିର ଆଭିମୁଖ୍ୟ ଯାହା ରହିଲା ତାକୁ ନେଇ ଯେତେବେଳେ ସବୁଠି ଚର୍ଚ୍ଚା ଚାଲିଛି, ଏବେ ବିଜେଡି ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇପାରେ। ଏ ଆଲୋଚନାରେ ଏ ବିଷୟକୁ ନେଇକି ଆଲୋଚନା କରାଯାଇପାରେ ବା ଏ ବୈଠକରେ ଆଲୋଚନା ହୋଇପାରେ କି? ଅଜେଶ, ଏ ବୈଠକ ନେଇ କ'ଣ ଖବର ଆସୁଛି? ବୈଠକରେ ଏଜେଣ୍ଡା କ'ଣ ରହିବ? କେଉଁମାନେ ସବୁ ଏ ବୈଠକରେ ଉପସ୍ଥିତ ରହିବେ?
ଦେଖନ୍ତୁ, ଇଏ ଯେଉଁ ବୈଠକ ବର୍ତ୍ତମାନ ଶଙ୍ଖ ଭବନରେ ଆରମ୍ଭ ହୋଇଛି, ହେଉଛି ବିଜେଡିର ଉପଦେଷ୍ଟା କମିଟି ବୈଠକ, ଯେଉଁଥିରେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି, ଚନ୍ଦ୍ରଶେଖର ସାହୁ, ଏଭଳି ଅନେକ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ବୈଠକ ଆରମ୍ଭ ହୋଇଛି ଏବଂ ଏଥିରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେବ। କିନ୍ତୁ ଯେତେବେଳେ କେନ୍ଦ୍ରରେ ଗୋଟେ ପ୍ରକାର ବିଜୁ ଜନତା ଦଳର ଆଭିମୁଖ୍ୟ ଅସ୍ପଷ୍ଟ, ରାଜ୍ୟସଭାରେ ବିଜୁ ଜନତା ଦଳର ଆଭିମୁଖ୍ୟ ଗୋଟେ ଅସ୍ପଷ୍ଟ ରହୁଛି, ଦ୍ୱନ୍ଦ୍ୱରେ।